କୁକୁର କାମୁଡ଼ା ପାଇଁ 20 ଲକ୍ଷ। ବୁଲା କୁକୁର କାମୁଡ଼ାକୁ ନେଇ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଦିଲ୍ଲୀର ଜଣେ ମହିଳା ଏବଂ ମହିଳାଙ୍କ ପିଟିସନକୁ ନେଇ ଦିଲ୍ଲୀ ନଗର ନିଗମକୁ ଜବାବ ବି ମାଗିଛନ୍ତି ହାଇକୋର୍ଟ। ବାଇକ୍ରେ ମହିଳା ଜଣକ ପଛରେ ବସି ଯାଉଥିବା ବେଳେ କିଛି ବୁଲା କୁକୁରଙ୍କ ଆକ୍ରମଣର ଶିକାର ହୋଇଥିଲେ ମାଲବିୟା ନଗରର ପ୍ରିୟଙ୍କା ରାୟ। କୁକୁରଙ୍କ ଆକ୍ରମଣ ପରଠୁ ଶାରୀରିକ, ମାନସିକ ସମେତ ଆର୍ଥିକ କ୍ଷତି ପହଞ୍ଚିଥିବା ସେ ଅଭିଯୋଗ କରିଛନ୍ତି। କହିଛନ୍ତି, ବୁଲା କୁକୁର କାମୁଡ଼ିବାରୁ ତାଙ୍କ ଶରୀରରେ ପାଖାପାଖି 12 ସେଣ୍ଟିମିଟର କ୍ଷତ ହୋଇଛି। ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ରାଶି ହିସାବରେ ତାଙ୍କୁ 12 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଶରୀରରେ 42ଟି ଦାନ୍ତ ଚିହ୍ନ ଥିବାରୁ 4,20,000 ଟଙ୍କା କ୍ଷତିପୂରଣ ସେ ଦାବି କରିଛନ୍ତି। 18 ଅଗଷ୍ଟ 2023ରେ ପଞ୍ଜାବ ଏବଂ ହରିୟାଣା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁସାରେ ପ୍ରତି ଦାନ୍ତ ଚିହ୍ନ ଅନୁସାରେ 10,000 ଟଙ୍କା ସହାୟତା ଦିଆଯିବ, ଏଭଳି ବ୍ୟବସ୍ଥା ରହିଛି। ଆଉ ଯଦି ଶରୀରରୁ ମାଂସ ଅଲଗା ହୋଇଥିବ, ସେଠି ପ୍ରତି 0.2 ସେଣ୍ଟିମିଟର ହିସାବରେ ଅତି କମରେ 20,000 ଟଙ୍କା ପୀଡ଼ିତଙ୍କୁ କ୍ଷତିପୂରଣ ଦିଆଯିବ। ଏପରି ସମୁଦାୟ 20 ଲକ୍ଷ ଟଙ୍କା ତେଣୁ ଦାବି କରିଛନ୍ତି ପ୍ରିୟଙ୍କା। ଅନ୍ୟପଟେ ଘଟଣାକୁ ନେଇ ନିଜ ଜବାବ ଦାଖଲ କରିବା ପାଇଁ ଦିଲ୍ଲୀ ନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଘଟଣା ଘଟିବା ପରଠୁ ଦୀର୍ଘ ଦିନ ଧରି ଲାଗି ରହିଥିବା ଚିକିତ୍ସା ଏବଂ ମାନସିକ ଅସ୍ଥିରତା ପାଇଁ ନିଜ କ୍ୟାରିୟର ଉପରେ ପ୍ରଭାବ ପଡ଼ିଥିବାରୁ ପୀଡ଼ିତା ପିଟିସନ ଦାୟର କରିଛନ୍ତି, ଯେଉଁଥିରେ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଲାଗି ସେ କହିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଇଏ ଘଟଣା ରୋଚକ ଲାଗିପାରେ, ବିଚିତ୍ର ନୁହେଁ ଏଇଥିପାଇଁ ଯେ ଆମେ ଦେଖୁଛୁ ଯେ ଲମ୍ବା ସମୟ ଧରି ଯେଉଁଠି ସୁପ୍ରିମକୋର୍ଟ ବୁଲା କୁକୁରଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ରାୟ ବି ଦେଇଛନ୍ତି, ମତ ମନ୍ତବ୍ୟ ବି ପ୍ରତିପୋଷଣ କରିଛନ୍ତି, ସେ ମାମଲା ଏବେ ମଧ୍ୟ ଜାରି ରହିଛି। ଏଠି ଦିଲ୍ଲୀ ହାଇକୋର୍ଟରେ ଯେଉଁ ମହିଳା ଜଣକ ତାଙ୍କର ପିଟିସନ ଦାଖଲ କରିଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ତାହା ଜେନୁଇନ୍ ହେଇପାରେ। କିନ୍ତୁ ଏ ପ୍ରକାରର ମାମଲା ଯେତେବେଳେ ସୁପ୍ରିମକୋର୍ଟ ଏଇ ଘଟଣାଟିକୁ ଗୁରୁତର ସହିତ ନେଲେ, ବର୍ତ୍ତମାନ ଏ ପ୍ରକାରର ମାମଲା ଆଗାମୀ ସମୟରେ ଆହୁରି ଅଧିକ ବି ଆସିପାରେ। ମହିଳାଙ୍କର ଯେଉଁ ଯୁକ୍ତିଟି ରହିଛି, କିଛି କୁକୁର ପ୍ରେମୀଙ୍କୁ ଏହା ଟିକେ ଭିନ୍ନ ଭାବରେ ଲାଗିପାରେ, କିନ୍ତୁ ଏ ପ୍ରକାରର ସ୍ଥିତି, ଏଭଳି ଯଦି ଦାବି ଆସିବ, ଯାହାକି ମାନେ କୁହାଯାଇପାରେ ଆଗାମୀ ସମୟରେ ଅଧିକ ମାତ୍ରାରେ ଆସିପାରେ, ନିହାତି ଯେଉଁ ବୁଲା କୁକୁରଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି, ସେ ଆବଶ୍ୟକତା ଉପରେ ପ୍ରଶାସନିକ କଳ ଗୁରୁତ୍ୱ ଦେବ।
ଦେଖନ୍ତୁ, ପ୍ରିୟଙ୍କା ରାୟଙ୍କର ବେସିସ୍ ହେଉଛି କେସ୍ କରିବାରେ 2023 ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଜଷ୍ଟିସ୍ ବିନୋଦ ଏସ୍ ଭରଦ୍ୱାଜଙ୍କର ସେଇ ଅର୍ଡର, ଯେଉଁଥିରେ କି ସେ କହିଥିଲେ ଗୋଟେ ଫର୍ମୁଲା କମ୍ପେନସେସନ୍ ପାଇଁ କରିଥିଲେ, ଯେଉଁଥିରେ କି କୁକୁର କାମୁଡ଼ାରେ ଏଇଭଳି ଭାବରେ ରହିବ। କାରଣ ସେତେବେଳେ ଜଷ୍ଟିସ୍ ବିନୟ ଏସ୍ ଭରଦ୍ୱାଜଙ୍କ ଆଗରେ 193ଟି ପିଟିସନ୍ ଥିଲା ଯେ କୁକୁର କାମୁଡ଼ା ହଉ ବା ଅଲଗା ପେଟ୍ ମାନଙ୍କର ହଉ, କାଟିବାରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ଲୋକ ହେଉଛନ୍ତି, ତାଙ୍କୁ କମ୍ପେନସେସନ୍ ଦିଆଯାଏ। ପ୍ରିୟଙ୍କା ରାୟଙ୍କ କେସ୍ ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ଆଡମିନିଷ୍ଟ୍ରେସନକୁ ନିଶ୍ଚିତ ଭାବରେ ଗୋଟେ ରହିଛି, ଏଇ ଅର୍ଡର ପରେ ଗୋଟେ ରହିଛି ଯେ କେତେ କମ୍ପେନସେସନ୍ ସେ ଗାଈ କାମୁଡ଼ାରେ ହଉ, ଷଣ୍ଢ କାମୁଡ଼ାରେ ହଉ, ବଳଦ ଧକ୍କାରେ ହଉ, ଗଧ କାମୁଡ଼ାରେ ହଉ, କୁକୁର କାମୁଡ଼ାରେ ହଉ, ନୀଳ ଗାଈ କାମୁଡ଼ାରେ ହଉ, ବଫାଲୋ ମଇଁଷିର ଶିଙ୍ଗରେ ଦ୍ୱାରା ଆକ୍ରମଣ କରିବା ଦ୍ୱାରା ହଉ ଏବଂ ୱାଇଲ୍ଡ ପେଟ୍ସ ଏମାନଙ୍କ ଦ୍ୱାରା କେତେ କେତେ କମ୍ପେନସେସନ୍ ଦିଆଯାଇଛି, ସେଟାର ଗୋଟେ ହିସାବ କରିବା ପାଇଁ ନିଶ୍ଚିତ ଭାବରେ ଏଇ ଅର୍ଡରର ଆଉ ଗୋଟେ କପି ରହିଛି। ଏବଂ ଏଥିରେ ରହିଛି ଯେ କମ୍ପ୍ଲେନ୍ କରିବାର 4 ମାସ ଭିତରେ ଯଦି ଆପଣଙ୍କୁ ଏଇ ଗୃହପାଳିତ ପଶୁ ବା ସଡ଼କରେ ଚାଲୁଥିବା ଏଇ ପଶୁମାନେ, ସେ ଗଧ ହୁଅନ୍ତୁ, କୁକୁର ହୁଅନ୍ତୁ, ନୀଳଗାଈ ହୁଅନ୍ତୁ, ବଳଦ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ ବା ମଇଁଷି ହୁଅନ୍ତୁ, ଏମାନଙ୍କୁ 4 ମାସ ଭିତରେ ଆପଣଙ୍କୁ କମ୍ପେନସେସନ୍ ମିଳିବ। ତାପରେ ମୃଣାଲ କାନ୍ତି, ଯେମିତି ଆପଣ କହିଲେ, ପ୍ରିୟଙ୍କା ରାୟଙ୍କର ଏଇ ଯେଉଁ କେସ୍, ସେ ଯେଉଁଭଳି ଭାବରେ କରିଛନ୍ତି କୁକୁର କାମୁଡ଼ା ପାଇଁ, ଫିଜିକାଲ, ଇମୋସନାଲ ଆଉ ଫାଇନାନ୍ସିଆଲ ଟ୍ରମା ପାଇଁ ସେ ଯେଉଁଭଳି ଭାବରେ କରିଛନ୍ତି, ଯେମିତି ଆପଣ କହିଲେ 12 ଲକ୍ଷ ଟଙ୍କା ସେ ଡିମାଣ୍ଡ କରିଛନ୍ତି, 12 ସେଣ୍ଟିମିଟରର କ୍ଷତ ହେଇଛି, 20,000, 0.2 ସେଣ୍ଟିମିଟର ପାଇଁ 20,000 କ୍ଷତ ପାଇଁ, ସେହି ହିସାବରେ ସେ 12 ଲକ୍ଷ ଟଙ୍କା ଦାବି କରିଛନ୍ତି, ତାଙ୍କର 12 ସେଣ୍ଟିମିଟର କ୍ଷତି ହେଇଛି। 4,20,000 ଟଙ୍କା ଡିମାଣ୍ଡ କରିଛନ୍ତି, 42ଟି ଟିଥ୍ ସେ କୁକୁରର, ତାଙ୍କୁ ଯେଉଁ କୁକୁରଟି କାମୁଡ଼ିଥିଲା ବା ଅଲଗା ଅଲଗା କୁକୁର କାମୁଡ଼ିଥିଲେ, 42ଟି ଟିଥ୍ ଦାନ୍ତ ତାଙ୍କ ଭିତରେ କ୍ଷତ କରିଥିଲା।
10,000, ଗୋଟିଏ ଦାନ୍ତ ପାଇଁ 10,000। ଏଟା ପଞ୍ଜାବ ହରିୟାଣା ହାଇକୋର୍ଟର ଅର୍ଡର ପରେ ସେ ଡିମାଣ୍ଡ କରିଛନ୍ତି। 3.8 ଲାଖ ସେ କରିଛନ୍ତି ଟ୍ରମା ପାଇଁ, ଯେଉଁଭଳି ଭାବରେ ତାଙ୍କୁ ମେଣ୍ଟାଲ ଟେନସନ୍ ହେଲା, ଫାଇନାନ୍ସିଆଲ ଲସ୍ ହେଲା, ଟ୍ରମା ହେଲା, ଇମୋସନାଲ ଟ୍ରମା ହେଲା, ଫିଜିକାଲ ପେନ୍ ହେଲା। ତ ଏଟା ନିଶ୍ଚିତ ଭାବରେ ମୃଣାଲ କାନ୍ତି, ଆପଣ ଯେମିତି କହିଲେ, ଆଗକୁ ଯଦି ଏଟାରେ କମ୍ପେନସେସନ୍ 20 ଲକ୍ଷ ମିଳେ ତାଙ୍କୁ, ଯେଉଁଭଳି ଭାବରେ କୋର୍ଟ ନୋଟିସ୍ କରିଛନ୍ତି ଏମସିଡିକୁ ଏବଂ ତାର ଜବାବ ମଧ୍ୟ ବହୁତ ଜଲ୍ଦି ତଲବ କରିବେ, ଫଇସଲା ଦିନେ ନା ଦିନେ ଆସିବ। ଯଦି 20 ଲକ୍ଷ ତାଙ୍କୁ କମ୍ପେନସେସନ୍ ମିଳିଲା, ଯଦି ସେ ଡିମାଣ୍ଡ କରିଛନ୍ତି, ବା 10 ଲକ୍ଷ ବି ମିଳିଲା, ୟାରି ଭିତରେ ଯେମିତି ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ ଯେଉଁଭଳି ଭାବରେ ରହିଛି, ଅଲଗା ଅଲଗା ଇଏ କରେ, ଯଦି କାମୁଡ଼େ ବା କିଏ ଆମକୁ କ୍ଷତ ପ୍ରକ୍ଷତ କରେ କୌଣସି ଆନିମଲ, ତାହେଲେ ଆପଣଙ୍କୁ କମ୍ପେନସେସନ୍ ଦିଆଯିବ within 4 months of filing the complaint। ଏଟା ନିଶ୍ଚିତ ଭାବରେ ସାରା ଭାରତରେ କାଶ୍ମୀର ଟୁ କନ୍ୟାକୁମାରୀ।
ଏଠି ବୁଲା କୁକୁର ଦୃଷ୍ଟିକୋଣରୁ ଯେଉଁଭଳି ମାମଲାଟି ସାମ୍ନାକୁ ଆସିଛି ଆଶୁତୋଷ, ଯେହେତୁ କୁକୁର ଙ୍କ ସପକ୍ଷରେ ଅନେକ ମତ ମନ୍ତବ୍ୟ ରଖନ୍ତି, କୁକୁରଙ୍କ ବିରୋଧରେ, ବୁଲା କୁକୁର ହଉ ବା ଯେଉଁମାନେ ଗୃହପାଳିତ ଆକାରରେ କୁକୁରଙ୍କୁ ରଖୁଛନ୍ତି ହଉ, ସେଇ କ୍ଷେତ୍ରରେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ମନ୍ତବ୍ୟ ଆସିଥାଏ। ଆଉ ସେଇ ଆଧାରରେ ସୁପ୍ରିମକୋର୍ଟ ଯେଉଁ ମଧ୍ୟ ରାୟଟି ଦେଇଛନ୍ତି ଏବଂ ଯେମିତି ମାନେ ବୁଲା କୁକୁରଙ୍କୁ ବାହାରେ ଖାଇବାକୁ ଦେବା ହେଉ ବା ନିର୍ଦ୍ଦିଷ୍ଟ ଭାବରେ ଯେମିତି କୌଣସି କାର୍ଯ୍ୟାଳୟ ଭିତରେ କେହି ଖାଇବାକୁ ଦେଇପାରିବେ ନାହିଁ, ଏଇଭଳି ଯେଉଁ କଥା ଗୁଡ଼ିକ ରହିଛି, ସେଇ ଆଧାରରେ ମଧ୍ୟ ମାମଲା ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଏଠି କେବଳ କୁକୁର କଥା ନୁହଁ। ଯେମିତି ମୁଁ ଆପଣଙ୍କୁ କହିଲି, ଗାଈ, ଷଣ୍ଢ, ବଳଦ, ଗଧ, କୁକୁର, ନୀଳଗାଈ, ମଇଁଷି ଏବଂ ୱାଇଲ୍ଡ ପେଟ୍ସ, ଏମାନେ ଯେତେବେଳେ ଯେମିତି ପଞ୍ଜାବ ହରିୟାଣା ହାଇକୋର୍ଟ କହିଛନ୍ତି ଯେ ଯଦି ଏମାନେ କିଏ ଆପଣଙ୍କୁ ଆଘାତ ଦିଅନ୍ତି, କାମୁଡ଼ନ୍ତି ବା ଲାତ ମାରିକିରି ଖଣ୍ଡିଆ କରନ୍ତି, ତାହେଲେ ଆପଣ କମ୍ପେନସେସନ୍ ମାଗିପାରିବେ, ସେଇ ହିସାବ ବି କହିଛନ୍ତି। ତ କୁକୁର ପ୍ରେମୀ ଯେଉଁମାନେ, ସେମାନେ କେବଳ କେତେବେଳେ ବି କହିବେନି ଯେ ବୁଲା କୁକୁର ଅଛନ୍ତି, ସେ କାମୁଡ଼ିବେ। ସେଥିପ୍ରତି ତାଙ୍କର ବିରୋଧ ରହିଛି।
ତେଣୁ ଏଠି ଯୋଉ ମାନେ ଯୋଉ ଦୃଷ୍ଟିକୋଣରୁ ଆମେ ଆଲୋଚନା କରୁଛେ, ଯୋଉ ପିଟିସନଟି ମଧ୍ୟ ଦାୟର କରାଯାଇଛି, ମାନେ ଯେଉଁମାନେ କୁକୁର ରଖୁଛନ୍ତି ବା ଗୃହପାଳିତ ପଶୁ ରଖୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ।
ସୁପ୍ରିମକୋର୍ଟର
ଯେଉଁଭଳି ଭାବରେ ବାହାରେ ଷ୍ଟ୍ରେ ଡଗ୍ସ ହୁଅନ୍ତୁ ବା ବୁଲା ଆକାରରେ ପଶୁଜନ୍ତୁ ବୁଲୁଛନ୍ତି, ସେଠି ପ୍ରଶାସନିକ କଳକୁ ସତର୍କ ରହିବାକୁ ପଡ଼ିବ। ନହେଲେ ଏମିତି ପିଟିସନର ସାମ୍ନା ବି କରିବାକୁ ପଡ଼ିପାରେ, ଯାହାକି ନିହାତି ଦରକାର ଜଣଙ୍କର ସୁରକ୍ଷା ଦୃଷ୍ଟିକୋଣରୁ। କାରଣ ଆମେ ଦେଖୁଛେ ବହୁବାର ମଧ୍ୟ ଏଭଳି ଦୁର୍ଘଟଣା ବି ଘଟୁଛି। ବୁଲା ଗାଈ, କୁକୁର, ସେମାନଙ୍କ ଯୋଗୁଁ ବହୁ ଯେଉଁ ଦୁଇ ଚକିଆ ଯାନ ଚାଳକ, ସେମାନେ ମଧ୍ୟ ଆହତ ହେଉଛନ୍ତି। ତେଣୁ ଏ ପ୍ରକାରର ଘଟଣା ଦୃଷ୍ଟିକୋଣରୁ ନିଶ୍ଚୟ ଆଗାମୀ ସମୟ ଟିକେ ଯେଉଁ ପ୍ରଶାସନିକ କଳକୁ ମଧ୍ୟ ଗୁରୁତ୍ୱର ସହିତ ବିବେଚନା କରିବାକୁ ପଡ଼ିବ। କାରଣ ମୋଟାମୋଟି ଭାବରେ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ସେଠି ଯେଉଁମାନେ କୁକୁର ବିରୋଧରେ ଆଭିମୁଖ୍ୟ ରଖୁଥିଲେ ବା ପଶୁଜନ୍ତୁ, ମାନେ ଯେଉଁ ବୁଲା ପଶୁଜନ୍ତୁଙ୍କ ବିରୋଧରେ ଆଭିମୁଖ୍ୟ ରଖୁଥିଲେ, ସେମାନଙ୍କୁ ବଳ ମିଳିଛି। ତେଣୁ ସ୍ୱାଭାବିକ ଭାବରେ ଏଇଭଳି ମାମଲା ଆଗାମୀ ସମୟରେ ମାନେ ବେଶୀ ଆସିପାରେ। ଯଦିଓ ଏଇ ମାମଲାଟି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଦିଲ୍ଲୀ ହାଇକୋର୍ଟରେ ହେଇଛି, 20 ଲକ୍ଷ ଟଙ୍କା କୁକୁର କାମୁଡ଼ା ପାଇଁ ମହିଳା ଜଣକ ପିଟିସନ ଦେଇଛନ୍ତି, ଦାବି କରୁଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟଙ୍କର ଯେଉଁ ରାୟ ଆଧାରରେ। ତେଣୁ ଦେଖିବା କଥା ମାମଲା କିଭଳି ଭାବରେ ଯାଉଛି, ଯେହେତୁ ମ୍ୟୁନିସିପାଲ କର୍ପୋରେସନକୁ ସେଠି ତାର ଉତ୍ତର ରଖିବା ପାଇଁ କୁହାଯାଇଛି। ଅପେକ୍ଷା ରହିଛି ତାର ଉତ୍ତର କ'ଣ ରହୁଛି। ବହୁତ ଧନ୍ୟବାଦ ଆଶୁତୋଷ।